ଆଫଗାନିସ୍ତାନରେ ଆରମ୍ଭ ହୋଇଛି ତାଲିବାନ ଶାସନ। 20 ବର୍ଷ ପରେ ଏହି ଆତଙ୍କୀ ସଂଗଠନ ଦେଶର ନେତୃତ୍ୱ ନେବାକୁ ଯାଉଛି। ଆଉ ଏହାକୁ ନେଇ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ତାଲିବାନ ସହ କିପରି ସମ୍ପର୍କ ରଖିବେ, ତାହାରି ଉପରେ ସଭିଙ୍କ ନଜର। ହେଲେ ଏହି ଭିତରେ ତାଲିବାନ ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଚୀନ ତାଲିବାନକୁ ଅର୍ଥନୈତିକ ସାହାଯ୍ୟ କରିବ ବୋଲି ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି। ଜବିଉଲ୍ଲା ଚୀନକୁ ତାଲିବାନର ବଡ଼ ସହଯୋଗୀ ବୋଲି ମଧ୍ୟ କହିଛନ୍ତି। ଏହାସହ ଆଫଗାନିସ୍ତାନକୁ ପୁନଃ ଗଢ଼ିବା ପାଇଁ ଦାୟିତ୍ୱ ଚୀନକୁ ଦିଆଯାଇପାରେ ବୋଲି ଜବିଉଲ୍ଲା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚୀନ ଆଫଗାନିସ୍ତାନରେ ବଡ଼ ଧରଣର ନିବେଶ କରିବାକୁ ଯାଉଛି।